ଫାଇନାଲି ଆଜି ଆମେ ବାହାରିଛୁ ବୃନ୍ଦାବନ। ତମ ଗୋଡ଼ରେ ପଡୁଛି, ତମେ ସେଇଟା ପୋଛ, ତମେ ମୋ ବ୍ୟାଗ୍ କ'ଣ ପୋଛୁଛ? ମଝିକୁ ଟ୍ରାନ୍ସଫର ହେଇଗଲି।
और महिलाएं अपने
କାନ୍ଦୁଛୁ କାହିଁ? ହାଁ, finally Vrindavan.
Hello everyone, welcome back to my YouTube channel. ତ ଏ ବ୍ଲଗ୍ର ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଯେ ମୁଁ ବ୍ଲଗ୍ଟା କ'ଣ ଦେଖିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ସବୁକିଛି ଦେଖେଇବି କି ଆମେ ବୃନ୍ଦାବନ କେମିତି କ'ଣ ଯାଇଥିଲୁ, ସେଠି କେମିତି କ'ଣ ବୁଲାବୁଲି କଲୁ, ଦେନ୍ ତାପରେ କେମିତି କ'ଣ ଫଟୋସୁଟ୍ କଲୁ। ମେ ବି ଏଇଟା ତ ଗୋଟେ ବ୍ଲଗ୍ର ସରିବନି, ଦୁଇ ତିନିଟା ବ୍ଲଗ୍ ହେଇଯିବ। ତ ସେ ବ୍ଲଗ୍ ତ ଆମେ ଦେଖିବା, ବଟ୍ ତା ଆଗରୁ ଏଗେନ୍ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟା କହିଦେବି, ତାପରେ ଷ୍ଟାର୍ଟ କରିବା ବ୍ଲଗ୍।
ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଲିପଷ୍ଟିକ୍ ବିଷୟରେ କହିବି, ଯୋଉଟାକି ହେଉଛି ଟ୍ରାଭେଲ୍ ଫ୍ରେଣ୍ଡଲି, ଅଲସୋ ଯୋଉଥିରେ ଅଛି three different shades in one single lipstick। ଭାଇ, ଆଉ କ'ଣ ଦରକାର? Because କାଣ୍ଟ ଷ୍ଟେ କାମ୍। ଆଣ୍ଡ ସେଇଟା ହେଉଛି ଷ୍ଟେଜ୍ 929ର 3 ଇନ୍ 1 ଲିପଷ୍ଟିକ୍। ୟାର ବହୁତ ବଢ଼ିଆ ବଢ଼ିଆ କଲର୍ ସବୁ ଅଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫର୍ଷ୍ଟଟା ହେଉଛି 01 Big Pink, a deep brick red on one side with a pop of pink on other. And ସେଇ ଦୁଇଟାକୁ ଯେତେବେଳେ ଦେଖନ୍ତୁ ମୁଁ ଏଠି ମିକ୍ସ କରିଦେଉଛି, ତାର ସେଡ୍ ଆଉ ଗୋଟେ ହେଇଯାଉଛି। ସେକେଣ୍ଡଟା ହେଉଛି 02 ସ୍କାରଲେଟ୍ ୱିସ୍ପର। ଗୋଟେ ପଟେ ଅଛି ବ୍ରାଇଟ୍ ରେଡ୍, ଆଉ ଗୋଟେ ପଟେ ଅଛି ଡ୍ରିମି ପିଙ୍କ ନ୍ୟୁଡ୍। ଆଣ୍ଡ ଏ ଦୁଇଟାକୁ ମିକ୍ସ କରିସାରିଲା ପରେ ଏଇ ସେଡ୍ଟା ମ୍ୟାକ୍ର ରୁବି ତା ସହିତ ମ୍ୟାକ୍ ଭେଲଭେଟ୍ ଟେଡିର ଡ୍ୟୁପ୍ ଭଳିଆ ଲାଗୁଛି। ଦେନ୍ ଥର୍ଡଟା ହେଉଛି 03 Caramel Rose for the nude lip girlies। ଗୋଟେ ପଟେ ଅଛି ବ୍ରାଉନ୍ ନ୍ୟୁଡ୍, ଆଉ ଗୋଟେ ପଟେ ଅଛି ପିଙ୍କ ନ୍ୟୁଡ୍ ସେଡ୍। ଆଣ୍ଡ ସେଇ ଦୁଇଟାକୁ ଯେତେବେଳେ ମୁଁ ମିକ୍ସ କରିଦେଉଛି ନା, ଗୋଟେ ନ୍ୟୁଡ୍ ପିଙ୍କର କମ୍ବିନେସନ୍ ଆସୁଛି। ଦେନ୍ ଫୋର୍ଥ ନମ୍ବରଟା ହେଉଛି 04 New Orchid, a light brown shade, dupe of MAC Twig with a deep plum wine shade on other. ଆଉ ୟାକୁ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ସେଡ୍ ଦେଖାଯାଉଛି। ଦେନ୍ ଫିଫ୍ଥଟା ଅଛି 05 ଟ୍ରଫଲ ବ୍ଲସ୍। ଗୋଟେ ପଟେ ଅଛି ଡିପ୍ ବ୍ରାଉନ୍, ଆଉ ଗୋଟେ ପଟେ ଅଛି ମାଉ ପିଙ୍କ। ଆଣ୍ଡ ତାକୁ ମିକ୍ସ କରିସାରିଲା ପରେ ଡ୍ୟୁପ୍ ଆସୁଛି ହୁଡା ବ୍ୟୁଟିର Graduation Day and Huda Beauty Third Date। ଏଇସବୁ ଲିପଷ୍ଟିକ୍ର କଲର୍ ହେଉଛି ବହୁତ ପେ ଅଫ୍, ତା ସହିତ full pigment in just one swipe and ତା ସହିତ 12 ଆୱାର ଲଙ୍ଗ ଲାଷ୍ଟିଂ। ଏଇ ଲିପଷ୍ଟିକ୍ ଇଣ୍ଡିଆରେ ବହୁତ ଭାଇରାଲ ହେଉଛି, because ଏଇଟା ଇଣ୍ଡିଆର ପ୍ରଥମ ଲିପଷ୍ଟିକ୍ ଯୋଉଟାକି ଅଛି ତିନିଟା ସେଡ୍ସରେ ଗୋଟେ ଲିପଷ୍ଟିକ୍। ଏଇଟା ପୁରା କମ୍ପ୍ଲିଟଲି 100% ଟ୍ରାନ୍ସଫର ପ୍ରୁଫ୍, ଆଉ ତା ସହିତ ଏଥିରେ ଅଛି ଆଭୋକାଡୋ ଅଏଲ୍, ଯୋଉଟାକି ଆମ ଲିପ୍ସକୁ ନରିଶ ରଖିବ। ଏବେ କରେଣ୍ଟଲି ମୋର 01ଟା ଏକଦମ ଫେଭରେଟ୍ ହେଇଯାଇଛି। ଆପଣମାନେ ଯଦି ନେଉଛନ୍ତି, ତାହେଲେ ମୋତେ ବି କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ କେଉଁ କଲର୍ଟା ବେଶୀ ଭଲ ଲାଗୁଛି।
ଆଣ୍ଡ ଏସବୁ ପ୍ରଡକ୍ଟ ଆମାଜନ୍, ନାଇକା, ପର୍ପଲରେ ଆଭେଲେବଲ୍ ଅଛି। ଯଦି ଷ୍ଟେଜ୍ ୱେବସାଇଟ୍ରୁ ଆଣୁଛନ୍ତି, ତାହେଲେ ମୋ କୁପନ୍ କୋଡ୍ ୟୁଜ୍ କରିକି ଆପଣ 15% ଅଫ୍ ପାଇପାରିବେ, ଅର୍ଚିତା2025। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି।
ଫାଇନାଲି ଆଜି ଆମେ ବାହାରିଛୁ ବୃନ୍ଦାବନ, ଯେଉଁଟାକି ଆମ ଘରେ ସମସ୍ତଙ୍କର ବହୁତ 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 ଇଚ୍ଛା ଥିଲା, ସମସ୍ତଙ୍କର ଡ୍ରିମ୍ ଥିଲା ଯିବା ପାଇଁ। ଆଣ୍ଡ ଆଜି ହିଁ ସେ ଅପରଚ୍ୟୁନିଟି ଆମକୁ ମିଳିଛି ଯିବା ପାଇଁ। ଯେହେତୁ ଆପଣମାନେ ଜାଣି ବି ସାରିଥିବେ କି ଆମେ ଫଟୋସୁଟ୍ ପ୍ଲାନ୍ କରିଥିଲୁ, ତ ଭାବିଲୁ କି ଫାଷ୍ଟ ଆମେ ବୃନ୍ଦାବନ ଯିବୁ, ଦେନ୍ ତାପରେ ଆମେ ଫଟୋସୁଟ୍ ପାଇଁ ଯୁଆଡ଼େ ଯିବୁ ଯାହା। ଏସବୁ କିଛି ପ୍ଲାନ୍ ନଥିଲା। ମୁଁ ଏସବୁ ଆପଣଙ୍କୁ ପରେ କେବେ ଗୋଟେ ବ୍ଲଗ୍ରେ କହିବି କ'ଣ ହେଲା, କେମିତି ହେଲା ଆଉ କ'ଣ ସବୁ ପ୍ଲାନ୍ ହେଇକି ମାନେ ଆମେ ଆଜି ସ୍ଥିର କଲୁ କି ବୃନ୍ଦାବନ ଯିବୁ ବୋଲି। ସେସବୁ ମୁଁ କେବେ ନେକ୍ସଟ ବ୍ଲଗ୍ରେ ପରେ କହିବି। ବଟ୍ ଏବେ ଖାଲି ଏତିକି ଦେଖନ୍ତୁ କି ଆମେ ଏବେ ବାହାରୁଛୁ। ଏବେ ସମୟ ହେଇଛି 5ଟା, ସକାଳ 5ଟା। ମୁଁ ଟିକେ ହାଲକା ରେଡ଼ି ହେଇଯାଇଛି। ଆଉ ଆମ ଫ୍ଲାଇଟ୍ ଅଛି 7:30 ୟା 7:45 ଏମିତି କ'ଣ ଗୋଟେ ଅଛି। ତ ମମି ଏବେ ଠାକୁର ପୂଜା କରୁଛି, ମମି ରେଡ଼ି ହେବ, ଦେନ୍ ତାପରେ ମୁଁ ରେଡ଼ି ହେବି, ତାପରେ ଆମେ ବାହାରିବା ବୃନ୍ଦାବନ। ତାପରେ କାଲିକି ଅଛି ଆମର ଫଟୋସୁଟ୍। ତ ମୁଁ ଫଟାଫଟ ରେଡ଼ି ହେଇଯାଏ, ନହେଲେ ଗପିଲେ କାମ ସରିବନି।
ଇଏ ଯିବ କି? ତମେ ଆଜି ଯିବ? ଗୁଜିଲୁ, ମମି ଦେଖ, ସେ ବସିଛି, ସିଏ ବି ଯିବ।
ତାକୁ ଆକୁ ପେମ୍ପରିଂ କରାଉଛ, ନହେଲେ ୟାର କାନ୍ଦ ଷ୍ଟାର୍ଟ ହେଇଯିବ। ଦେଖୁନ, ଓହୋ, ଏ ମ ଡାକୁଛି ମୋତେ ହାତରେ ଟିକେ। ଏ ଡାକନା ମୋତେ, ତୁ ଏମିତି ଡାକନା ତ। ଦିଦି କିଛି କାମ କରିବନି ତ ବିନା। ହଁ, ଦିଦି ଟିକେ ଯାଉ, ଦିଦି ଟିକେ ବୁଲିକି ଆସୁ, ଦିଦି ଟିକେ ବୁଲିକି ଆସୁ। ମାନେ ସେ ଲଗେଜ ଗୁଡ଼ା ଯୋଉ ଏଠି ପ୍ୟାକିଂ ହେଇକି ରହିଛି, ସେ ଟୋଟାଲି ଯାଉନି କୁଆଡ଼େ। ମମି, ଏ ଯୋଉ ଲଗେଜ ପ୍ୟାକିଂ ହେଇକି ଅଛି, ସେ କୁଆଡ଼େ ଯାଉନି ଟୋଟାଲି, ସେ ଜାଗାରେ ବସିକି ରହୁଛି। ହେଇଗଲାଣି ନା? କାଲକ୍ସ। ସେ ଲଗେଜ ଛାଡ଼ିକି ଯାଉନି।
ବାବା ବାବା ଅଛନ୍ତି ନା?
ଏଲା କିଏ ଆସିଛି ଏଇଟା? ଦେଖି ଦେଖି, ତା ମୁହଁ ଦେଖି। ଏଇଟା ମୋ ଦୋଗୁନୁଟା। ସିଏ ବି ଯିବ।
ଏତେ ଯାତ୍ରା ଲୋ, ହଁ, ଏତେ ଯାତ୍ରା।
ବାହାରିଲୁ ଆମେ। ଓହୋ, ମୁଁ ଗୋଟେ ହାତରେ ଲଗେଜ, ଗୋଟେ ହାତରେ ଫୋନ୍, ମୁଁ ଧରିପାରୁନି। ଉଫ୍, ମୁଁ ଗାଡ଼ିରେ ବସିଯାଏ, ଦେନ୍ ତାପରେ କଣ୍ଟିନ୍ୟୁ କରୁଛି ଭିଡ଼ିଓ।
ତ ଏବେ ମନୋଜ ଆସିକି ପହଞ୍ଚିଲେ ତାଙ୍କ ସାଙ୍ଗଙ୍କ ସହିତ। ମାନେ ଆକ୍ଚୁଆଲି ଆମେ ଗାଡ଼ି ନେଇକି ଯିବାର ପ୍ଲାନ୍ ଥିଲା, ଦେନ୍ ତାପରେ ଡିସାଇଡ଼୍ କଲୁ କି ନାଇଁ, ଆମେ ଗାଡ଼ି ନେଇକି ଯିବୁନି, because ତାଙ୍କର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଜଣେ ଅଛନ୍ତି, ସିଏ ଆମକୁ ଛାଡ଼ିକି ଆସିବେ ଏୟାରପୋର୍ଟରେ। ତ ତାଙ୍କ ସହିତ ମନୋଜ ଆସିକି ପହଞ୍ଚିଲେ ଆମ ଘର ପାଖରେ।
ତ ଇଏ ତାଙ୍କ ପରିଚୟ କରିଦଉଛି।
ଆଚ୍ଛା।
ଇଏ ହଉଛନ୍ତି ଆମ କେତନ, ମୋର ଛୋଟ ଭାଇ ଭଳି ଆଉ ସାଙ୍ଗ ଭଳି ହେଲା ତ।
ଭାଇଠୁ ବି ଅଧିକା ମତେ ଲାଗେ କିନ୍ତୁ। ଏଇଟା ଟ୍ରୁ ଫ୍ୟାକ୍ଟ।
ହଁ, ତ ବାକି ରହିଲା କି ଓଡ଼ିଆ ବୋଲୁ, ହିନ୍ଦୀ ବୋଲୁ?
जो भी चलेगा।
सुबह बंदा उठ के सुबह सुबह से उठ के 5 बजे मुझे कॉल कर रहा है। मैंने बोला कि ये चलो, ये सोया होगा, अभी बाद में कॉल करता हूँ। तो क्यों इतना परेशानी करे?
भाई, हमारे लिए वो बहुत जल्दी उठ के आए।
तो ठीक है। छोड़ने के लिए वो मुझे कॉल कर रहा है, रेडी हो।
ମମ୍ମି ବିଚାରା ଲଗେଜଟା ମୋ ମମ୍ମି ଆଉ ମୋ ଭିତରେ ରହିଯାଇଛି।
ତ ପହଞ୍ଚିଲୁ ଆସିକି ଆମେ ଏୟାରପୋର୍ଟରେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି, ଯେଉଁଟାକି ମୋତେ ବହୁତ ଜଣ ପଚାରିଛନ୍ତି କି ଆପଣ କାହ୍ନାକୁ ନେଇକି କେମିତି କ'ଣ ଫ୍ଲାଇଟ୍ରେ ଗଲେ, କେମିତି ଏଲାଉ କଲେ, କ'ଣ ନାହିଁ। ତ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ କାହ୍ନାକୁ ନେଇକି ଯିବା, because ମୁଁ ବି ଆଗରୁ କେବେ ତାକୁ ନେଇନି। ପ୍ରଥମେ ଆମେ ଟିକେ ଡାଉଟ୍ରେ ରହୁଥିଲୁ କି ମେଟାଲିକ୍ ଜିନିଷ ଭିତରକୁ ଏଲାଉ କରିବେ ନ କରିବେ। ତାପରେ ଆମେ ତ ଲଗେଜ୍ ଭିତରେ କେବେ ବି ନେଇପାରିବୁନି, କାହିଁକିନା ସେ ତ ଆମ ପାଇଁ ଭଗବାନ ତ ନୁହଁ, ଛୁଆ ଆମର। ଆଉ ଗୋଟେ ଛୁଆକୁ ଆମେ ଲଗେଜ୍ ଭିତରେ କେମିତି ନେଇକି ଯିବା, ଏଇଟା ତ ପସିବୁଲ୍ ନୁହଁ। ମୋ ଇଚ୍ଛା ଥିଲା କି ମୁଁ ତାକୁ ହାତରେ ଧରିକି ନେଇକି ଯିବି। ଆଉ ବହୁତ ଜଣଙ୍କୁ ମୁଁ ଦେଖିଛି ବି, ବହୁତ ଜଣ ମାନେ ବ୍ଲଗର, ୟୁଟ୍ୟୁବରକୁ ବି ଦେଖିଛି, ସେମାନେ କାହ୍ନାକୁ ନେଇକି ଯାଆନ୍ତି। ମୋଠୁ ବି ବହୁତ ବଡ଼ ବଡ଼ ମାନେ କାହ୍ନାକୁ ସେମାନେ ନେଇକି ଯାଆନ୍ତି। ତ ମୁଁ ତାପରେ ବହୁତ ରିସର୍ଚ୍ଚ କଲା ପରେ ସିଓର ହେଲି କି ହଁ, ଆମେ ନେଇପାରିବୁ, କିନ୍ତୁ ଆମେ ଲଗେଜରେ ନ ନେଇକି ତାକୁ ହ୍ୟାଣ୍ଡବ୍ୟାଗ୍ କି ହ୍ୟାଣ୍ଡରେ ନେଇକି ଗଲେ ସେଠି ସେମାନେ ଚେକ୍ କରିବେ, ଚେକ୍ କଲା ପରେ ଆରାମସେ ଛାଡ଼ିବେ।
ନିଦ ଛାଡ଼ିନି ବିଜନର।
କାର ଛାଡ଼ି ଆସିଲି, ମୁଁ ବି ଶୋଇନି ଆସିଲି।
ନିଦ କାରି ଛାଡ଼ିନି। ବିଜନ ମୋ ବ୍ଲଗ ପାଇଁ ସଜ ହେଇକି ରେଡି ହେଇକି ଆସିଛି।
ପୁରା ସକାଳ ଟ୍ରିପ୍ କରି
ମନେ ପଡ଼ିଗଲା କି ମୁଁ ବ୍ଲଗ କଣ୍ଟିନ୍ୟୁ କରିବି ବୋଲି।
ତ ଆମେ ଯାଇଥିଲୁ ପାଞ୍ଚ ଜଣ, ମମି, ମୁଁ, ମନୋଜ, ଆମେ ତିନି ଜଣ ଆଣ୍ଡ ଫଟୋଗ୍ରାଫର ଯିଏ ଥିଲେ ବିଜନ, ତାଙ୍କ ସହିତ ଭିଡ଼ିଓ ଯିଏ କରୁଥିଲେ ଭିଡ଼ିଓଗ୍ରାଫର, ତାଙ୍କ ନାଁ ଥିଲା ବିଶ୍ୱ ଭାଇ। ତ ଆମେ ପାଞ୍ଚ ଜଣ ହିଁ ଯାଇଥିଲୁ।
ଏଇଠି ବସ।
ଫୋନଟା
ଦିଅ।
ଟାଇମ୍ ସଫିସିଏଣ୍ଟ ଅଛି, 7:05 ହେଇଛି, 4 ନମ୍ବର ଚାଲିଥିଲା।
ମୋର ତ ନିଦ ଜମା ଛାଡ଼ୁନଥାଏ। ମୁଁ ଏଠି ଆସିଲି କଫି ନେବା ପାଇଁ। ଆଉ ମୁଁ ଜାଣିନି ଷ୍ଟାରବକ୍ସର ସବୁ ଜିନିଷ ଗୁଡ଼ା ଏତେ କ୍ୟୁଟ୍ କାହିଁକି ଭାଇ, ଏତେ କ୍ୟୁଟ୍, ଇଚ୍ଛା ହେବ ଯେମିତି ସବୁ କିଛି ଆପଣ ନେଇଯିବେ। ଦେଖନ୍ତୁ କେତେ କ୍ୟୁଟ୍ଟା ହେଇଛି।
ଆରେ, ଏଇ ସେମ୍ଟା ମୋ ପାଖରେ ଅଛି। Thank you. ବିଜନକୁ ଅପେକ୍ଷା। ଫ୍ଲାଇଟ୍ କ'ଣ? ଫ୍ଲାଇଟ୍ ଧୁଆ ହେଇନି, ଫ୍ଲାଇଟ୍ ଧୁଆ ହେଇନି।
Later, na?
Later. ଆସ।
ସତ କହିବେ, ଲଡୁର ମୁହଁକୁ ଦେଖି ଲାଗୁନି କି ସେ ବହୁତ ଏକ୍ସାଇଟେଡ଼ ଅଛି ବୋଲି ଆଜି। ମାନେ ଭଲସେ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବି ଲାଗିବ କି ସେ ଯେମିତି ହସୁଛି, ବହୁତ ଖୁସି ଅଛି ବାହାରକୁ ବୁଲିବାକୁ ଯାଉଛି ବୋଲି। ଏ ମହାଶୟ କେଜାଣି କ'ଣ ମୋ ପର୍ସରୁ ବାହାର କରୁଥିଲେ। ଆଚ୍ଛା, ଚକୋଲେଟ୍ ବାହାର କରୁଥିଲେ ଖାଇବେ ବୋଲି, କାହିଁକିନା ମୁଁ ଗୁଡ଼ାଏ ଚକୋଲେଟ୍ ନେଇକି ଆସିଥିଲି। ମୋତେ ମାନେ ଭୋକ ଆକ୍ଚୁଆଲି ବହୁତ ହୁଏ, ଆଉ ଭୋକରେ ରହିଲା ମାନେ ମୋ ମୁଣ୍ଡ ବୁଲାଏ। ତ ମୁଁ ସେଥିପାଇଁ ଜାଣି ଶୁଣିକି ବହୁତ ସାରା ଚକୋଲେଟ୍, ପୁରା ଭର୍ତ୍ତି ଚକୋଲେଟ୍ ନେଇକି ଆସିଥିଲି ମାନେ ମୋ ବ୍ୟାଗ୍ରେ।
ମୁଁ ମଝିକୁ ଟ୍ରାନ୍ସଫର ହେଇଗଲି। ବିଜନ ଆଉ ଆରେ ମନୋଜ।
ତମେ ତ ଗୋରା ଦେଖାଯାଉଛ ନା, ଆମେ ତ
ମୁଁ ବି କଳା ଦେଖାଯାଉଛି। ଏଇଟା ମେକଅପ୍ ନଉଛି।
ଏଇଟା ମେକଅପ୍।
ଚକୋଲେଟ୍।
ଏଇଟା ଯଦି ବ୍ଲାକ୍ କଫି ନହେଇକି କୋଲ୍ଡ ଡ୍ରିଙ୍କସ୍ ହେଇଥାନ୍ତା।
ଷ୍ଟାର୍ଟିଂରୁ ମନୋଜ ମୋତେ କହିଲେ କି ଯଦି କ୍ଲାଉଡ଼ କ୍ଲିୟର ଥିବ, ତାହେଲେ ଆମେ ହିମାଲୟାନ ମାଉଣ୍ଟେନ୍ସ ଦେଖିପାରିବା, because ଆମକୁ ପୁରା କ୍ଲିୟରଲି ଦେଖାଯିବ, ଆମେ ରାଇଟ୍ ସାଇଡ଼୍ରେ ଅଛୁ। ମୋତେ ଲାଗିଲା କି ହଁ, ମେ ବି ଦେଖାଯିବ ନ ଦେଖାଯିବ, କାହିଁକିନା ବାଦଲ ପୁରା ଘୋଡ଼େଇକି ରଖିଥିଲା। ଦେନ୍ I was waiting କି ଦେଖାଯାଉ କେତେବେଳେ ଆସିବ। ବଟ୍ ଫାଇନାଲି ଦେଖନ୍ତୁ, ହିମାଲୟାନ ମାଉଣ୍ଟେନ୍ ସେଠି ପୁରା କ୍ଲିୟରଲି ଦେଖାଯାଉଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ବି ଦେଖିବାକୁ ଟ୍ରାଏ କରିଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା, ଖାଲି ଆଖିରେ ପୁରା କ୍ଲିୟରଲି ଦେଖାଯାଉଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଓକେ, ତ ଫାର୍ଷ୍ଟ ଆମେ ଆସିକି ପହଞ୍ଚିଗଲୁ ଏବେ ଦିଲ୍ଲୀରେ। ଆଉ ଆମ ପ୍ଲାନ୍ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ଡେ ଆମର ଥିଲା ଦିଲ୍ଲୀରେ ଆମେ ଲ୍ୟାଣ୍ଡ କରିବା 11ଟା 11:30 ପାଖାପାଖି। ଦେନ୍ ତାପରେ ଆମେ ପର୍ସନାଲ୍ ଗାଡ଼ି ବୁକ୍ କରିଥିଲୁ। ପର୍ସନାଲ୍ ଗାଡ଼ି ମାନେ 3 ଡେଜ୍ ଆମେ ଆମର ମାନେ ଜର୍ଣ୍ଣି ଥିଲା, 3 ଡେଜ୍ ଆମେ ଗାଡ଼ି ବୁକ୍ କରିଥିଲୁ। ଆଉ ସେ ଗାଡ଼ିରେ ଆମେ ଯିବୁ ପ୍ରଥମେ ବୃନ୍ଦାବନ। ଆଉ ଏଠି ଲଡୁକୁ ଯେଉଁମାନେ ବି ଦେଖୁଥିଲେ ନା, ଦୌଡ଼ିକି ଆସିକି ତାକୁ ଟିକେ ଗେଲ କରିଦେଉଥିଲେ, ତାକୁ ଟିକେ ମାନେ ପ୍ରଣାମ କରୁଥିଲେ। ଏଇ ତ ମୁଁ ଜଣେ ଦୁଇ ଜଣ ଆଣ୍ଟିଙ୍କର ଭିଡ଼ିଓ ନେଇଛି। ଏମିତି ବହୁତ ଜଣ ଆସିକି ଲଡୁକୁ ଦେଖିକି ତାକୁ ଗେଲ କରିକି ତାକୁ ପ୍ରଣାମ କରିକି ଗଲେ। ମୋତେ ବହୁତ ବଢ଼ିଆ ଲାଗିଲା।
ହଁ, ମିନିସ ମମି, ମିନିସ। ହଁ, ଦେଖ, ପଳେଇବା ନା କ'ଣ କତ? କ'ଣ ନେଇକି ଆସିଛ?
ଫୁଲ।
କାହା ପାଇଁ?
କାହ୍ନାଙ୍କ ପାଇଁ।
ସକାଳୁ ସେ ଫୁଲ ଦିଆଯାଏ, ସେ ମତେ ଫୁଲ କେହି ଦେଇନାହାନ୍ତି।
ତାକୁ କେହି ଫୁଲ ଦେଇନାହାନ୍ତି, ଦେଖ ସେ ନେଇକି ଆସିଛନ୍ତି ତାଙ୍କ ପାଇଁ ଫୁଲ।
ଫୁଲ ଆଣିକି ଦିଅନ୍ତି।
ତ ଆମେ ଯେଉଁ ଗାଡ଼ି ବୁକ୍ କରିଥିଲୁ, ଏବେ ସେ ଗାଡ଼ି ଆସିକି ପହଞ୍ଚିଲା। ଆମେ ଟିକେ କ'ଣ ଖାଇବୁ, because breakfast ବି କରିନୁ, ଏକାଥରେ ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଟିକେ କ'ଣ ଖାଇବୁ, ଖାଇସାରିଲା ପରେ ଆମେ ବାହାରିବୁ ବୃନ୍ଦାବନ।
ସରି ସରି, ତମ ଗୋଡ଼ରେ ପଡିଛି, ତମେ ସେଇଟା ପୋଛ। ତମେ ମୋ ବ୍ୟାଗ୍ କ'ଣ ପୋଛୁଛ? ବ୍ୟାଗ୍ ମୋର ଚଳିବ, ତମ ନିଜ ଗୋଡ଼ ପୋଛ ଆଗ।
ଅଲରେଡି ଶୁଖିଗଲାଣି।
ମୁଁ ଟିକେ ସବୁ କାମରେ ବହୁତ ଯେହେତୁ ଚଞ୍ଚଳ, ତ ଏଠି ଚଞ୍ଚଳ ମନରେ ମୁଁ ତାଙ୍କ ଗୋଡ଼ରେ ଏଠି ପାଣି ଢାଳିଦେଲି। ପୁରା ସେ ଓଦା, ଅଧଘଣ୍ଟା ତାକୁ ଲାଗିଲା କି ଘଣ୍ଟାଏ ପାଖାପାଖି ଲାଗିଲା ଖାଲି ତାକୁ ଶୁଖିବା ପାଇଁ। ମୁଁ ପିଉଥିଲି ଆକ୍ଚୁଆଲି, ମୋ ହାତରୁ ଖସିକି ଯାଇକି ତାଙ୍କ ମାନେ ଗୋଡ଼ ସାରା ପୁରା ଢାଳି ହେଇଗଲା।
ଡ୍ରାଏ ଫ୍ରୁଟ୍ସ।
ଗ୍ଲାସ ତାକୁ ପାଣି ପିଇବି।
ଗ୍ଲାସରେ ପାଣି ପିଇକି ଡ୍ରାଏ ଫ୍ରୁଟ୍ସ ଦବୁ।
ତ ମମି ପ୍ରଥମେ ଏଇଠି କାହ୍ନାକୁ ଟିକେ ଖୁଆଇଦେଲା। ଦେନ୍ ଆମେ ଓହ୍ଲେଇଲୁ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟରେ। ଆଉ ଦିଲ୍ଲୀରେ ଯେଉଁ ଭଳିଆ ଟ୍ରାଫିକ୍, ବିଶ୍ୱାସ କରନ୍ତୁ, କେଉଁଠି ଖାଇବୁ କେଉଁଠି ଖାଇବୁ ଏମିତି ଭାବି ଭାବି ଗୋଟେ ଜାଗାରେ ଫାଇନାଲି ଆସିକି ଆମେ ପହଞ୍ଚିଲୁ। ଆଉ ଲଞ୍ଚ ଟାଇମ୍ ବି ପ୍ରାୟତଃ ଓଭର ହେଇଯାଇଥିଲା, ମାନେ ବହୁତ ଭୋକ ହେଲାଣି ସେତେବେଳକୁ ଆମକୁ। ତ ଯାହା ହଉ, ଗୋଟେ ଭଲ ରେଷ୍ଟୁରାଣ୍ଟରେ ଆମେ ଆସିକି ପହଞ୍ଚିଲୁ। ଏଇଠି ବାବା ଭିଡ଼ିଓ କଲ୍ କରିକି ଦେଖୁଥିଲେ କି ଆମେ କେଉଁଠି ଅଛୁ, କ'ଣ ଖାଉଛୁ, କେମିତି ପହଞ୍ଚିଲୁ, because ତାଙ୍କ ମନ ତ ଜମା ବି ଲାଗୁନଥାଏ, କାହିଁକିନା ସେ ବହୁତ ଏକ୍ସାଇଟେଡ଼ ଥିଲେ ଆମଠୁ ବି ଅଧିକ। ଯଦି ଜାକଲୁ କି ଜେଜେ ଜେଜେମା ଘରେ ନଥାନ୍ତେ, ମେ ବି ବାବା ଆସିପାରିଥାନ୍ତେ, କିନ୍ତୁ ଯେହେତୁ ଘରେ ସମସ୍ତେ ଅଛନ୍ତି, ଆସିବାଟା ପସିବୁଲ୍ ନୁହଁ। ଫାର୍ଷ୍ଟ ତ ମୋତେ ଖାଇବା ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ଖୁସି ହେଇଗଲି ଏକଦମ। ମୁଁ କହିଲି, ୱାଓ, ୟାଙ୍କର କେତେ ବଢ଼ିଆ ଖାଇବା, ଥାଲି କେତେ ସୁନ୍ଦର। କିନ୍ତୁ ସତ କହିବି ନା, ଜେନୁଇନଲି କହୁଛି, 3-4 ଡେଜ୍ ପରେ ନା ମୋର ବାହାରିଲା ମାନେ ଯେଉଁ ଅସଲିୟତ, ମୁଁ କାନ୍ଦିବା ଷ୍ଟାର୍ଟ କଲି। ମୁଁ ନାଇଁ, ମୋତେ ଏଠିକା ଖାଇବା ଜମା ବି ଭଲ ଲାଗୁନି। ମାନେ ଏଇଟା ତ ଦିଲ୍ଲୀରେ ଅଛୁ, ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖିବେ, ଜାଣିପାରିବେ ରାଜସ୍ଥାନରେ ସେଠି କେମିତି କ'ଣ ଆମେ ମାନେ ହଇରାଣ ହେଇଛୁ ଖାଇବା ପାଇଁ। ମାନେ ଯାହା ବି ଆମେ ଖାଇବା ଦେଖୁଥିଲୁ, ବହୁତ ରାଗ, ବହୁତ ଅଏଲି, ତ ବିଲକୁଲ ବି ଇଚ୍ଛା ହେଉନଥିଲା ଖାଇବା ପାଇଁ। ମାନେ ଇଚ୍ଛା ହେଉଥିଲା କି ଭାଇ, ଆମ ଓଡ଼ିଶା ଖାଇବା କେଉଁଠି ଗୋଟେ ମିଳିଯାଆନ୍ତାନି, ମାନେ ପଖାଳ ଭାତ, ତା ସହିତ କିଛି ବି ତରକାରୀ ଯାହା ଟିକେ ଥିବ ଆମେ ଖାଇଦେବୁ ପଛେ, କିନ୍ତୁ ଏସବୁ ତ ଜମା ଖାଇହେବନି। ତ ଏଇଠି ମୋତେ ପ୍ରଥମେ ମଜା ଲାଗିଲା, ମୁଁ ଖାଇଦେଲି ଆଉ ଖୁସି ବି ହେଇଗଲି। ମୁଁ କହିଲି, ହଁ, ବଢ଼ିଆ ଲାଗିଲା ଖାଇବା, ମୋତେ ତ ବହୁତ ଭଲ ଲାଗିଲା। ଫାଇନାଲି ଆସିକି ପହଞ୍ଚିଗଲି ମୋ ଡ୍ରିମ୍ ଲୋକେସନରେ, ଯେଉଁଟାକି ମୋର ସବୁବେଳେ ଇଚ୍ଛା ଥିଲା କି କେବେ ମୁଁ ବୃନ୍ଦାବନ ଯିବି, କେବେ ମୋତେ କାହ୍ନା ଡାକିବ। ଆଉ ଗୋଟେ କଥା ବି ମୁଁ ସେୟାର କରିଦେଉଛି କି ସେ ଟାଇମ୍ରେ ମୋର ପିରିୟଡ଼୍ସ ଚାଲିଥିଲା, ମାନେ ମୁଁ ଭିତରକୁ ତ ଯାଇପାରିବିନି ନା, ମୁଁ ପ୍ରେମ ମନ୍ଦିର ଭିତରକୁ ଯାଇପାରିବି ନା ମୁଁ ବାଙ୍କେ ବିହାରୀ ଯାଇପାରିବି, ଯାହା ବି ମୁଁ ବାହାରୁ ଦେଖିବି। ବଟ୍ ବିଲିଭ୍ କରନ୍ତୁ, ମୋତେ କିଛି ବି ସେସବୁର ଫରକ ପଡ଼ୁନଥିଲା, ମୋତେ କିଛି ବି ଫରକ ପଡ଼ୁନଥିଲା। ମୁଁ ବାସ୍ ଏତିକି ବୁଝିଥିଲି କି ମୁଁ ବୃନ୍ଦାବନ ମାଟିରେ ପାଦ ଦେଇଛି ନା, ସେତିକି ମୋ ପାଇଁ ବହୁତ। ଆଉ ମୋ ଇଚ୍ଛା ଥିଲା ମମି ଦର୍ଶନ କରିକି ଆସୁ, ତା ସହିତ କାହ୍ନା ବି ଭିତରକୁ ଯାଉ, ମନୋଜ ବି ଯାଆନ୍ତୁ। ବାସ୍ ମୋତେ ଏତିକି ହିଁ ମାନେ ମୋର ଇଚ୍ଛା ଥିଲା କି ସେମାନେ ସମସ୍ତେ ଯାଆନ୍ତୁ। ମୁଁ ବାହାରେ ଥାଏ ନା କାହିଁକି, ଭାଇ, ମୁଁ ବହୁତ ଖୁସି କି ମୁଁ ଏଇ ଜାଗାରେ ପାଦ ଦେଇଦେଇଛି।
ମାନେ ଲାଗୁଛି କ'ଣ କହିଲ, ଏଇ କାହ୍ନା ଏଇଠି ଏଇଠି ନାଟ କରୁଥିଲା ସେ। ହଁ, ଫାଇନାଲି ବୃନ୍ଦାବନ। 20 ଟଙ୍କା ଜଣେ।
ହଁ।
ବାଙ୍କି ବିହାରୀ 3 କିଲୋମିଟର।
ବାଙ୍କି ବିହାରୀ ଏଇଠୁ ବା 3 କିଲୋମିଟର।
राधे राधे। सभी दर्शनार्थी अपने पास
ତ ଏଇଟା ଥିଲା ପ୍ରେମ ମନ୍ଦିର। ଆଉ ଏବେ ପରଠୁ ଆପଣ ଯାହା ବି ଭିଡ଼ିଓ ଦେଖୁଛନ୍ତି, ଏସବୁ ମନୋଜ ନିଜେ କରିଛନ୍ତି, ପ୍ଲସ୍ ମମି ବି ତାଙ୍କ ସାଙ୍ଗରେ ଯାଇଥିଲା। ତ ମନୋଜ ଆଉ ମମି ଭିତରକୁ ଗଲେ, ମୁଁ, ବିଜନ ଆଉ ଯେଉଁ ବିଶ୍ୱ ଭାଇ ଆମେ ବାହାରେ ଥିଲୁ, because ମୁଁ ତ ଭିତରକୁ ଯାଇପାରିବି ନା, ମୋ ସହିତ ଜଣେ କେହି ରହିବେ।
ତା ଜାଗା ଏଇଟା। ଆମେ ଗଲେ ପୁଣି ବିଶ୍ୱଜିତ ଆଉ ବିଜନ ଆସିବେ ତ ପୁଣି ନେକ୍ସଟ କେବେ ହେଲେ ସେ ଆସିବ ଏଠି।
ଏଇସବୁ ଭିଡ଼ିଓ ତ ମୁଁ ପରେ ଦେଖିଲି, ମାନେ ମୁଁ ଜାଣିନଥିଲି କି ପ୍ରେମ ମନ୍ଦିର ଭିତରେ ଏମିତି ସବୁ ଅଛି ବୋଲି। ବିଶ୍ୱାସ କରନ୍ତୁ, ମାନେ ଏମିତି ଲାଗୁନି କି ସତରେ ଗାଈମାନେ ଚରୁଛନ୍ତି, ସତରେ ଗୋପୀମାନେ ଏଠି ବସିଛନ୍ତି ଆଉ ସତରେ ରାଧାକୃଷ୍ଣ ସେଠି ଝୁଲୁଛନ୍ତି। ମାନେ ପୁରା ଓରିଜିନାଲ୍, ମାନେ ଆଖିରୁ ପାଣି ପଳେଇ ଆସିବ। ସେମାନେ ତ ଓରିଜିନାଲ୍ ଦେଖିଛନ୍ତି, ମୁଁ ତ ଦେଖିନି, ମୁଁ ତ ଭିଡ଼ିଓରେ ଦେଖୁଛି। ମାନେ ଏଇ ଭିଡ଼ିଓରେ ଦେଖିକି ମୁଁ ଏବେ ଭଏସ୍ ଓଭର୍ ଏବେ ଦେଉଛି, ମୋ ଆଖିରୁ ପାଣି ପଳେଇ ଆସୁଛି କି ଭାଇ, କେମିତି କେତେ ସୁନ୍ଦର ଦୃଶ୍ୟ ସେମାନେ ଦେଖିକି ଆସିଛନ୍ତି। ସେ ଫୁଲ, ସେ ବଗିଚା, ମାନେ ଏମିତି ଲାଗୁନି ଯେମିତି ସମସ୍ତେ ସେଠି କଥା କହୁଛନ୍ତି। ଆଉ ଏତେ ସୁନ୍ଦର ଫୁଲ ଆଜି ପର୍ଯ୍ୟନ୍ତ ତ ମୁଁ କେଉଁଠି ଭାଇ ଦେଖିନି, ମାନେ ଯେଉଁଭଳିଆ ବୃନ୍ଦାବନରେ ଲାଗିଛି। ମାନେ ଆପଣ ନିଜେ ବି ଦେଖନ୍ତୁ, ଯେଉଁମାନେ ଯାଇଛନ୍ତି ନା, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ କି ଆପଣଙ୍କ ଏକ୍ସପିରିଏନ୍ସ କେମିତି କ'ଣ ଥିଲା। ଏଠି ବ୍ୟାକଗ୍ରାଉଣ୍ଡରୁ ବହୁତ ସାଉଣ୍ଡ ହେଉଥିଲା, ତ ମନୋଜ ଯାହା ବି କହୁଥିଲେ ଏତେ କ୍ଲିୟରଲି ଶୁଣା ଯାଉନଥିଲା। ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି କି ସେ କ'ଣ କହୁଥିଲେ। ସେ କଥା କହୁଥିଲେ କି ଏ ଜାଗା ଏମିତି ଲାଗୁଛି, ମାନେ ବିଶ୍ୱାସ କରି ହେଉନି କି ମାନେ ଏମିତି ଜାଗା ବି ଅଛି। ମାନେ ଫିଲ୍ ହେଉଛି ଏମିତି କି ଭାଇ, ଯେମିତି କୃଷ୍ଣ ଏଇଠି ଲୀଳା କରୁଛନ୍ତି, ଏଇଠି ତାଙ୍କ ଗୋପୀମାନଙ୍କ ସହିତ ସେ ବୁଲୁଛନ୍ତି, ରାଧାଙ୍କ ସହିତ ଏଇଠି ସେ ଦୋଳି ଝୁଲୁଛନ୍ତି। ମାନେ ଏମିତି ପୁରା ରିଏଲିଟି ଲାଗୁଛି। ମାନେ ସିଏ ବି ସେ ସେମ୍ କଥା କହୁଛନ୍ତି କି ଏକ୍ସପିରିଏନ୍ସ ତାଙ୍କର ଏତେ ଭଲ ଥିଲା ନା, ସେ ଅଧଘଣ୍ଟା ତ କିଛି କହିପାରିଲେନି। ମାନେ ମୁଁ ଯେତେବେଳେ ତାଙ୍କୁ ବାହାରକୁ ଆସିଲା ପରେ ପଚାରିଲି କେମିତି ଲାଗିଲା ତୁମକୁ, ସେ ପୁରା ମ୍ୟୁଟ୍ ହେଇଗଲେ ଅଧଘଣ୍ଟା। ମାନେ ସେ କିଛି କହିପାରିଲେନି କି ପ୍ରକାଶ କରିପାରିଲେନି କି ମୁଁ ଏତେ ସୁନ୍ଦର ଦୃଶ୍ୟ ଦେଖିକି ଆସିଛି ସବୁ।
ଯେଉଁମାନେ ବି ଆସିଥିବେ ଏଠିକି, କମେଣ୍ଟରେ କହିବେ କି ଆଟଲିଷ୍ଟ କେମିତି ଫିଲ୍ ହୁଏ ଜାଗାକୁ ଆସିଲା ପରେ। କହିହେବନି, କାହିଁକିନା ଏଠିକି ଆସିଲା ପରେ ଯେମିତି ଲାଗୁଛି, ଏମିତି ଲାଗୁଛି ମାନେ ନିଜେ ଦେଖିଛ କି କାହ୍ନା କାଣି ଆଙ୍ଗୁଠିରେ ଏଠି ପର୍ବତ ଟେକିକି ରଖିଛନ୍ତି। ହଁ, ଖରାପ ଲାଗୁଛି, ଦୁଃଖ ବି ଲାଗୁଛି, ବି ଆସିପାରିଲାନି। ନେକ୍ସଟ ଟାଇମ୍ ତ ସିଓର ଆସିବ। ହଁ, ଏବେ ବାହାରକୁ ଯିବା, ପୁଣି ସେମାନେ ଆସିବେ।
ଏପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୁଁ ବାହାରେ କ'ଣ କରୁଥିଲି। ମୁଁ, ବିଜନ ଆଉ ବିଶ୍ୱ ଭାଇ, ଆମେ ତିନି ଜଣ ଥିଲୁ। ଆମେ ଭାବିଲୁ ଟିକେ ଯାଇକି ଚାହା ପିଇବୁ ଆଉ କେତେ ସମୟ ଅପେକ୍ଷା କରିବୁ, କାହିଁକିନା ସେମାନେ ପାଖାପାଖି ଘଣ୍ଟାଏ ଭିତରକୁ ଯାଇଥିଲେ।
ସେମାନଙ୍କ ପାଖରେ ଗୋଟେ ଫୋନ୍, ମୋ ପାଖରେ ଆଉ ଗୋଟେ ଫୋନ୍। ଯେହେତୁ ମୁଁ ଭିତରକୁ ଯିବିନି, ସେମାନେ ଯାଇଛନ୍ତି, ତ ମୋ ସହିତ ବିଜନ ଆଉ ବିଶ୍ୱ ଭାଇ ଦି ଜଣ ଯାକ ରହିଛନ୍ତି। ବାକି ସେମାନେ ଦେଖିକି ଆସନ୍ତୁ, ମୁଁ ପୁଣି ନେକ୍ସଟ ଆସିବି। ମୁଁ ବାହାରୁ ଦେଖିଦେଲି ଆଉ ଏଇ ଜାଗାରେ ପାଦ ଦେଇଦେଲି, ସେଇଟା ସବୁଠୁ ବଡ଼ କଥା ମୋ ପାଇଁ, ଆଉ କିଛି ନୁହଁ। ତ ସେମାନେ ଆସନ୍ତୁ, ସେମାନଙ୍କ ଫୋନରେ ଯାହା ଯାହା ସୁଟ୍ ହେଇଛି ମୁଁ ଆପଣମାନଙ୍କୁ ସେ କ୍ଲିପ୍ସ ଏବେ ଦେଖେଇ ଦେଉଛି। ଦେଖିଲ?
ମାନେ ପହଡ଼ ବନ୍ଦ ଅଛି, ଏବେ ଖୋଲିବ, ଖାଇ କରିଦେଇ ପାଇବ।
ସେ ବୁଲିକି ଗୋଟେ ଦେଖିକି ବୁଲିକି ଆଇଲା। ଏ ବାବା, କେତେ ଦୂର!
ଏବେ ଆମେ ବାହାରିଲୁ ବାଙ୍କେ ବିହାରୀ। ସେଇଠି ଏବେ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା, ତାପରେ ଆମେ ବାହାରିବା ରାଜସ୍ଥାନ, କାହିଁକିନା ଆମକୁ ରାତିରେ ହିଁ ରାଜସ୍ଥାନ ଯିବାର ଅଛି, କାହିଁକିନା ନେକ୍ସଟ ଡେ ଆମର ପୁଣି ସୁଟ୍ ଅଛି ରାଜସ୍ଥାନରେ। ବାଙ୍କେ ବିହାରୀର ଆମେ ଯାହା ବି ଭିଡ଼ିଓ ବନେଇଛୁ, ସେସବୁ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଣ୍ଡ ଏଇ ବ୍ଲଗ୍କୁ ସେଇ ପର୍ଯ୍ୟନ୍ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା, ଆଉ ସେୟାର କରନ୍ତୁ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Bye, love you all.